ହ୍ୱାଟ୍ସଆପ୍ କଲ୍ ମାଧ୍ୟମରେ ଲକ୍ଷାଧିକ ଟଙ୍କା ଠକି ନେଲେ ସାଇବର ଠକ। ଯାଜପୁର ଜିଲ୍ଲା ଖଇରାବାଦ ପଞ୍ଚାୟତ ମଙ୍ଗଳପୁର ଗ୍ରାମର କାହ୍ନୁ ଦତ୍ତଙ୍କ ଆକାଉଣ୍ଟରୁ 1,57,900 ଟଙ୍କା ସାଇବର ଠକ ଲୁଟି ନେଇଛନ୍ତି। ପ୍ରଥମେ କଲ୍ ପରେ ହ୍ୱାଟ୍ସଆପ୍ ମାଧ୍ୟମରେ ଭିଡ଼ିଓ କଲ୍ କରି ଏକ ଲିଙ୍କ ମାଧ୍ୟମରେ ଅର୍ଥ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ସେ ସାଇବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କାହ୍ନୁ ଜଣେ ଫଟୋଗ୍ରାଫର। ନିଜ ଘରେ କାମ ପାଇଁ ଅର୍ଥ ସଞ୍ଚୟ କରିଥିଲେ। ଏବେ ସେହି ଅର୍ଥକୁ ଫେରାଇବାକୁ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କାହ୍ନୁ ଦତ୍ତ। ଏମିତି ମୁଁ ଘର ଦ୍ୱାର କାମ ଚାଲିଛି ମୋର। ମୁଁ କାମ ଦାମ କରେ, ବାହାଘରିଆ ଫାହାଘରିଆ ସୁଟିଂ କରେ। ଯାଇ ପଇସା ମୁଁ ସେଭିଂ କରିକି ଅଳ୍ପ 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 କରିକି ରଖିଥିନି। ସେ ଆଜି ସକାଳେ ଏମିତି କଲ୍ ଆସିଲା ମୋତେ ହ୍ୱାଟ୍ସଆପ୍ରେ, ଏମିତି ଗୋଟେ ଆପ୍ଲିକେସନ୍ ଦ୍ୱାରା ମୋତେ କ୍ଲେମ୍ କରାହେଲା କି ଆପଣ ଏମିତି କରନ୍ତୁ, ଆପଣଙ୍କ ଆକାଉଣ୍ଟ ଘରକୁ ଚେକ୍ ବୁକ୍ ବା ବହି କି ATM ଏମିତି ଯିବ ଆପଣଙ୍କ ଘରକୁ। ଏତିକି ତ କରିଛି, ଆପଣ କଲ୍ଟା ରିସିଭ୍ କରିଛି। କଲ୍ଟା ରିସିଭ୍ କଲା ଭିତରେ ଦୁଇ ତିନିଟା OTP ଆଇଲା। OTP ଆସିବା ଭିତରେ ସାଙ୍ଗେ ସାଙ୍ଗେ ଆକାଉଣ୍ଟରୁ 1,57,000 ଟଙ୍କା ମାଇନସ୍ ହେଇଗଲା। ଆଉ ମୁଁ ସେ ତାରି ଭିତରେ ମୁଁ ଆଉ କିଛି ବୁଝିପାରିଲିନି। ଆଉ ତା ଭିତରେ ବୁଝିପାରିଲା ଭିତରେ ତାପରେ ଆସିଲା ବେଳକୁ ଦେ ଯାହା ଜାଣୁଛନ୍ତି ସାଇବର କ୍ରାଇମ୍ ମୋତେ କରିଛନ୍ତି, ଆଉ କି ମୋତେ ହଇରାଣ କରିବା ନେଇ ଚାହିଁଛନ୍ତି କି ନେଇଯାଇଛନ୍ତି ମୋ ଆକାଉଣ୍ଟରୁ ପଇସା। ମୁଁ ଆଉ ସେତିକିବେଳେ ତ ମୁଣ୍ଡ କାମ କରୁନି। ମୁଁ ଯାହାହେଲେ ବହୁତ କଷ୍ଟ କଷ୍ଟରେ ମୁଁ ପଇସା ରଖିଥିଲି। ଆଉ ସେଇଭଳିଆ ହଇରାଣ ହେଉଛି। ଆଉ ସାଇବର କ୍ରାଇମ୍ ବି ରିପୋର୍ଟ କରାହେଇଛି। ଦେଖିବା କ'ଣ କହୁଛନ୍ତି। ମୋତେ ତ କହିଛନ୍ତି, ଟାଇମ୍ ନେଇଛନ୍ତି, ହେଇଯିବ ବୋଲି କହିଛନ୍ତି। ଆଉ ଯଦି ହେଲା ଭଗବାନ ତାର ଭଲ ହୁଅନ୍ତା। ଜାଣିପାରିଲିନି ମୁଁ କ'ଣ, ମୁଁ ବି ଜାଣିନଥିଲି ନା ଏମିତି ହୁଏ ବୋଲି, ଏମିତି ସ୍କାମ୍ ହେଇପାରେ ବୋଲି। ଆଉ ମୁଁ ତ ତାଙ୍କୁ କିଛି OTP share କରିନି, କୌଣସି ଜିନିଷ ଦେଇନି। ଖାଲି ମୋବାଇଲରେ ଫୋନ୍ ଆଇଲା, କଲ୍ ଆଇଲା, ତାପରେ ହ୍ୱାଟ୍ସଆପ୍ରେ କଲ୍ ଆଇଲା, ଏତିକି ତ ରିସିଭ୍ କରିଛି। ତାପରଠୁ ଏଇଭଳିଆ ଷ୍ଟାର୍ଟ ହେଇଗଲା। ଗୋଟେ ସେକେଣ୍ଡ ଭିତରେ ସବୁ କିଛି ହେଇଗଲା। ହଁ, ମୁଁ ଅବଭିୟସଲି ମୁଁ ଜାଣିନଥିଲି କିଏ ଆସିବ। ମୁଁ ବ୍ଲୁଟୁଥରେ କାନରେ ଥିଲା, ମୁଁ ରିସିଭ୍ କରିଦେଇଛି। ସେଇ ଅନୁସାରେ ମୁଁ ଆଉ ଦେଖିନି, କିଛି କରିନି। ଆଉ ମୁଁ ଦେଖିଲା ଭିତରେ ଏତିକି କଥା ହେଇଛି। ଯେମିତି ମେସେଜ୍ ଆଇଲା, ରିସିଭ୍ କଲା ଭିତରେ ମୁଁ ତାପରେ ମୋବାଇଲଟା ଦେଖିଲା ବେଳକୁ OTP ଆସିଛି। OTP ପରେ ଆକାଉଣ୍ଟରୁ ମାଇନସ୍ ବାଲାନ୍ସ ଆସିଛି। ଏତିକି ଜିନିଷ ଦେଖିକି ତ ମୁଁ ଆଉ ଅଚାକ ମୁଁ ଆଉ କିଛି କରିପାରିଲିନି, ଆଉ କିଛି ଭାବି ବି ପାରିଲିନି। ଥାନାରେ ଅଭିଯୋଗ କରାହେଇଛି। ଆଉ କ'ଣ 1980 ନା କ'ଣ ନମ୍ବର ଅଛି, ସେଥିରେ କ୍ଲେମ୍ କରାଯାଇଛି। ସେ ଟାଇମ୍ ନେଇଛନ୍ତି ଆଉ ମୋ କତିରୁ ଡିଟେଲ୍ସ ବି ନେଇଛନ୍ତି, ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ନେଇଛନ୍ତି ଆଉ ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ନେଇଛନ୍ତି, ଆଉ କେଉଁ ଟ୍ରାଞ୍ଜାକ୍ସନ୍ କେଉଁଠିକି ଯାଇଛି ସେ ଆକାଉଣ୍ଟକୁ, ସେ ଆକାଉଣ୍ଟର ଡିଟେଲ୍ସ ବି ଅଛି। ଆଉ କହୁଛନ୍ତି ତ 24 ଘଣ୍ଟା ଭିତରେ ଦେଖିକି କହିବେ ବୋଲି। ଆଉ ଆଶା ତ ଅଛି, ଯଦି ହେଇଯାଏ। ବହୁତ କଷ୍ଟ, ବହୁତ କଷ୍ଟ, ମାନେ କୁହନା କୁହନା, ମାନେ ରାତି ଦିନ ଏ କରି ଆମର ବାହାଘରିଆ କାମ, ମାନେ ଆମର ରାତି ଦିନ ଶୁଆ ଶୁଇ ନାହିଁ। ଆମେ ବହୁତ କଷ୍ଟ କରିକି ଯାହା ବି ଯେତିକି ଟଙ୍କା ବି ଇନକମ୍ କରିଛି, ମୋର ବର୍ଷକର ଇନକମ୍ ଏଇଟା। ବର୍ଷକର ମୁଁ ଇନକମ୍ କରିକି ଯାହା ବି କମେଇଥିଲି, ଯେଉଁ ଯେତିକି ପଇସା କମେଇଥିଲି, ଆଉ ସେତିକିରେ ବି ମୋର ମାନେ ଘର କାମ ଚାଲିଛି, ମୋ ଦୁନିଆ ଜିନିଷ ଦରକାର, ଦୁନିଆ ଘର କଥା ଟେନସନ୍ ଅଛି, ଘର କାମ ଚାଲିଛି, ତାର ଭିତରେ ବି ଏଇଭଳିଆ ମୁଁ ଟେନସନ୍ରେ ଫସିଗଲି।